ପିଲାମାନେ, ଆମେ ଗତ କ୍ଲାସରେ ପଲିନୋମିଆଲର ଯୋଗ ପ୍ରକ୍ରିୟା କରିଥିଲେ। ଆଜି ଏ କ୍ଲାସରେ ପଲିନୋମିଆଲର ବିୟୋଗ ପ୍ରକ୍ରିୟା କରିବା। ବିୟୋଗ ପ୍ରକ୍ରିୟା ବୀଜଗଣିତରେ କିଭଳି ଭାବରେ ହେଉଛି, ତୁମେମାନେ ଲକ୍ଷ୍ୟ କରିବ। ମୁଁ ଗୋଟିଏ ପ୍ରଶ୍ନ ନେଉଛି ତମର ଅଷ୍ଟମ ଶ୍ରେଣୀ ବହିର 3Bର 3 ନମ୍ବର ନେଉଛି। 3 ନମ୍ବରର IV number, 3 number IV। ପ୍ରଶ୍ନଟି ରହିଛି 3x square plus 3x, 3x square plus 3x plus 2 ରୁ x square plus 3x, x square plus 3x minus 2 କୁ ବିୟୋଗ କରିବା। ଲକ୍ଷ୍ୟ କରିବ ପିଲାମାନେ, ବିୟୋଗ କଲାବେଳେ ଆମର ଯୋଗ କଲାବେଳେ କ'ଣ ହେଉଥିଲା ନା ପ୍ରଥମ ବୀଜଗଣିତ ବା ପଲିନୋମିଆଲ ପ୍ଲସ୍ ଦ୍ୱିତୀୟ ପଲିନୋମିଆଲ। ପ୍ରଥମ ପଲିନୋମିଆଲରେ ଯେଉଁ ଘାତ, ଯାହାର ଘାତ ଅଧିକ ଥିବ ତାହା ପ୍ରଥମେ ରହିବ ଏବଂ ତା ପାଖକୁ ଦ୍ୱିତୀୟ ପଲିନୋମିଆଲର ସେଇ ଏକା ଘାତ ତା ପାଖକୁ ଆସିବ। ଅର୍ଥ ଏକ୍ସ ସ୍କୋୟାର ପାଖକୁ ଏକ୍ସ ଏବଂ ଏକ୍ସ ପାଖକୁ ଏକ୍ସ ଓ ସଂଖ୍ୟା ପାଖକୁ ସଂଖ୍ୟା, ଧ୍ରୁବ ସଂଖ୍ୟା ପାଖକୁ ଧ୍ରୁବ ସଂଖ୍ୟା ଆସିବ, ଯାହା ବୀଜଗଣିତର ମିଶ୍ରଣରେ ହେଉଥିଲା। ଫେଡ଼ାଣରେ ଟିକେ ଅଲଗା, ତୁମମାନଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ କିଭଳି ଭାବରେ ଆମେ ଫେଡ଼ାଣଟି କରିବା। ଆମେ ଦେଖିବା ପ୍ରଥମରୁ ଯେଉଁ କୋଶ୍ଚିନ୍ ଅଛି, 3x square plus 3x plus 2 କୁ ଗୋଟେ ବନ୍ଧନୀ କରିବା। ଆଉ ଏଇଠି ରୁ ପାଇଁକା ଆମେ ଫେଡ଼ାଣ ଚିହ୍ନ କରିବା ଏବଂ x square plus 3x minus 2 ଲେଖିବା। ପ୍ରଥମ ହେଲା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା? ପ୍ରଥମ ବନ୍ଧନୀରେ ଯାହା ଅଛି ତାହା ରହିବ, 3x square plus 3x plus 2। ପ୍ରଥମ ବନ୍ଧନୀର କୌଣସି ଚିହ୍ନ ବଦଳିବ ନାହିଁ, ଯେଉଁ ଚିହ୍ନ ଅଛି ପ୍ରଥମ ବନ୍ଧନୀରେ ଠିକ୍ ସେଇ ଚିହ୍ନ ରହିବ। ଏଠି ଯେଉଁ ଫେଡ଼ାଣ ଚିହ୍ନ ଅଛି, ଏ ଫେଡ଼ାଣ ଚିହ୍ନକୁ ଆମେ ବିୟୋଗରେ ଏଇ ମଝି ଫେଡ଼ାଣ ଚିହ୍ନଟିକୁ ମିଶାଣ କରିଦେବା। ମିଶାଣ କରିସାରିଲା ପରେ ଏଇ ଫେଡ଼ାଣ ଚିହ୍ନ ପରେ ଯେଉଁ ଏଇ ବନ୍ଧନୀଟି ଅଛି, ଦ୍ୱିତୀୟ ବନ୍ଧନୀ, ଦ୍ୱିତୀୟ ବନ୍ଧନୀରେ ଯେଉଁ ସବୁ ସଂଖ୍ୟା ଅଛି ସେ ସମସ୍ତ ସଂଖ୍ୟାର ଚିହ୍ନ ବଦଳିଯିବ। ଅର୍ଥ ଏଇଟା ପ୍ଲସ୍, ଏ ମାଇନସଟା ପ୍ଲସ୍ ହେଇଗଲା ପରେ ଏ ବନ୍ଧନୀର ସବୁ ଚିହ୍ନ ବଦଳିବ। ଯାହା ରହିଛି ପ୍ରଥମେ ପ୍ଲସ୍ ଏକ୍ସ ସ୍କୋୟାର, ସେଟା ହେଇଯିବ ଆମର ମାଇନସ୍ ଏକ୍ସ ସ୍କୋୟାର। ଏଟା ପ୍ଲସ୍ ଥ୍ରୀ ଏକ୍ସ ଅଛି, ଏଇଟା ହେଇଯିବ ମାଇନସ୍ ଥ୍ରୀ ଏକ୍ସ। ଏଠି ପ୍ଲସ୍ ଟୁ ଅଛି, ମାଇନସ୍ ଟୁ ଅଛି, ଏଟା ହେଇଯିବ ପ୍ଲସ୍ ଟୁ। ଆମର ଆସିଗଲା ଯୋଗ ପ୍ରକ୍ରିୟା। ତାପରେ ଆମେ କଣ କରିବା? ମିଶାଣରେ ଆମେ ଯେମିତି କରୁଥିଲେ, ପ୍ରଥମ ବନ୍ଧନୀରେ ଏକ୍ସ ସ୍କୋୟାର ଥିବା ପଦ ପାଖକୁ ଦ୍ୱିତୀୟ ବନ୍ଧନୀରେ ଏକ୍ସ ସ୍କୋୟାର ଥିବା ପଦ ଆସିବ। ତାହେଲେ ଥ୍ରୀ ଏକ୍ସ ସ୍କୋୟାର ପାଖକୁ ଆସିବ ଏପଟେ ମାଇନସ୍ ଏକ୍ସ ସ୍କୋୟାର। ତାପରେ ଏଠି ପ୍ଲସ୍ ଥ୍ରୀ, ପ୍ଲସ୍ ଥ୍ରୀ ଏକ୍ସ ପାଖକୁ ଆସିବ ମାଇନସ୍ ଥ୍ରୀ ଏକ୍ସ, ପ୍ଲସ୍ ଟୁ ପାଖକୁ ଆସିବ ପ୍ଲସ୍ ଟୁ। ସଜିଆ ହେଇଗଲା। ସଜିଆ ହେଇଗଲା ପରେ ଆମର ଏଠି ଆସିଲା 3x square minus x square। 3x ସ୍କୋୟାରରୁ minus X square ଗଲେ ରହିବ ଆମର କେବଳ plus two x square, two x square। Minus three x square minus x square ହେଲେ ଆସିଲା two x square। Plus three x minus three x is equal to 0, ଏ ଦୁଇଟା କଟିଗଲା। ତାପରେ ଆସିଲା ଆମର ପ୍ଲସ୍ ଟୁ ଆଉ ପ୍ଲସ୍ ଟୁ ମିଶିଗଲା ପ୍ଲସ୍ ଫୋର୍, ପ୍ଲସ୍ ଫୋର୍ ଆନ୍ସର। ବୁଝିଲା? ତେବେ ଇଏ ଥିଲା ଫେଡ଼ାଣ। ଆଉ ଗୋଟିଏ ମୁଁ ତୁମମାନଙ୍କୁ କରି ଦେଖାଉଛି। ପ୍ରଶ୍ନଟି ରହିଛି VI number, 4 plus 3x plus 2x square Plus x cube ରୁ x cube plus 2x square minus 3x minus 4 କୁ ଆମେ ବିୟୋଗ କରିବା। ଠିକ ସେଭଳିଆ କରିବା, କିନ୍ତୁ ଏଠି କ'ଣ କରିବା? ଏଇ ଯୋଉ ପ୍ରଥମ ପଲିନୋମିଆଲଟି, ଏହା ସଜେଇ ଅବସ୍ଥାରେ ନାହିଁ। ଏହାକୁ ଆମେ ପ୍ରଥମେ ସଜେଇବାକୁ ପଡ଼ିବ। ସବୁଠାରୁ ଉଚ୍ଚତମ ଘାତ ଯୋଉ ଗୋଟିକ, ସେଟା ପ୍ରଥମେ ରହିବ। ପ୍ରଥମ ଘାତ ହେଲା ଏକ୍ସ କ୍ୟୁବ୍, ତେଣୁ ଏକ୍ସ କ୍ୟୁଟା ଆସିବ ପ୍ରଥମକୁ, ଏକ୍ସ କ୍ୟୁବ୍। ତା ପାଖକୁ ଆସିବ ସ୍କୋୟାର ଲାଗିଥିବା ପଦ, ପ୍ଲସ୍ 2 ଏକ୍ସ ସ୍କୋୟାର। ତା ପାଖକୁ ଆସିବ ପ୍ଲସ୍ 3 ଏକ୍ସ, ତା ପାଖକୁ ଆସିବ 4। ଏହାକୁ ଗୋଟିଏ ବନ୍ଧନୀ କରିବା। ଦ୍ୱିତୀୟ ବନ୍ଧନୀ ସଜ୍ଜିତ ଅବସ୍ଥାରେ ଅଛି, ତେଣୁ ମଝିରେ ମାଇନସ୍ ଚିହ୍ନ ଦେବା। X cube plus 2 x square minus 3x minus 4। ତା ତଳ ଧାଡ଼ି କ'ଣ କରିବା ନା x cube plus 2 x square plus 3x plus 4, ଫେଡ଼ାଣ ଚିହ୍ନଟିକୁ ମିଶାଣ କରିଦେବା। ତା ପର ବନ୍ଧନୀର ସବୁ ଚିହ୍ନ ବଦଳାଇ ଦେବା। Minus x cube minus 2 x square plus 3x plus 4। ତାପରେ କ'ଣ କରିବା? ସଜେଇବା। X cube minus x cube, x cube ପାଖକୁ ଏପଟେ ଆସିଲା minus x cube, plus 2 x square ପାଖକୁ ଆସିଲା minus 2 x square, plus 3x ପାଖକୁ ଆସିଲା ପ୍ଲସ୍ 3 ଏକ୍ସ, ପ୍ଲସ୍ 4 ପାଖକୁ ଆସିଲା plus 4। Plus x cube minus x କଟିଗଲା, plus 2 x square minus 2 x square କଟିଗଲା, ବାକି ରହିଲା 3x, 3x plus 3x is equal to ହେଲା 6x। କେତେ ହେଲା ନା 6x। 3x 3x 6x plus 4 4 8 answer. ତେବେ ଆଜି ଆମେ ଜାଣିଲେ ବୀଜଗଣିତିକ ଫେଡ଼ାଣ ପ୍ରକ୍ରିୟା, କିଭଳି ଭାବରେ ଆମେ ବୀଜଗଣିତିକ ଫେଡ଼ାଣ କରିବା ସେ ସମ୍ବନ୍ଧରେ। ତେଣୁ ତୁମମାନେ ସବୁବେଳେ ମୋ ଚ୍ୟାନେଲ ସହ ଏମିତି ଯୋଡ଼ି ହୋଇ ରୁହ ଏବଂ ଗୋଟିଏ ଗୋଟିଏ ଭଲ ଭଲ ଗଣିତ ମୁଁ ତୁମମାନଙ୍କୁ ଜାଣିବା ପାଇଁ ବତାଇବି। ସେଥିପାଇଁ ତୁମେମାନେ ମୋ ଚ୍ୟାନେଲକୁ ନିଶ୍ଚିତ ପାଖରେ ଥିବା ଲାଲ ବଟନ ଦବାଇ ସବସ୍କ୍ରାଇବ କରିବ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିବାକୁ ଭୁଲିବନି, କାରଣ ବେଲ୍ ଆଇକନ୍ କ୍ଲିକ୍ କଲେ ମୁଁ ଯାହା ସବୁ ଭିଡ଼ିଓ ଛାଡ଼ିବି, ସବୁ ସର୍ବପ୍ରଥମେ ତୁମ ପାଖରେ ତାର ନୋଟିଫିକେସନ ସର୍ବପ୍ରଥମେ ପହଞ୍ଚିବ ଏବଂ ତୁମେମାନେ ଜାଣିପାରିବ। ତେବେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।